କାଳିଆ ଯୋଜନାରୁ ଜଣେ ମଧ୍ୟ ଯୋଗ୍ୟ ଚାଷୀ ବାଦ ପଡ଼ିବେ ନାହିଁ। 50 ଲକ୍ଷ ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ 10,000 କୋଟି ଟଙ୍କା ସହାୟତା ମଧ୍ୟ ଦିଆଯିବ। କ୍ୟାବିନେଟ୍ରେ ସରକାର ଆହୁରି 10 ଲକ୍ଷ ଚାଷୀଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇ ଏହାର ସଂଖ୍ୟାକୁ 45 ଲକ୍ଷକୁ ବୃଦ୍ଧି କରିଛନ୍ତି। କାଳିଆ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଯୋଜନାରେ 50 ଲକ୍ଷ ଚାଷୀଙ୍କୁ ସାମିଲ କରିବାକୁ ଯୋଜନା କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଏ ସଂଖ୍ୟାକୁ 35 ଲକ୍ଷରୁ 45 ଲକ୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଇତିମଧ୍ୟରେ ରାଜ୍ୟ ସରକାର 32,18,504 ଜଣ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସହାୟତା ପ୍ରଦାନ କରାଯାଇଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ସହ ଭୂମିହୀନଙ୍କୁ ମିଶାଇ ଏହି ତାଲିକା ପ୍ରସ୍ତୁତ ହୋଇଛି।
ଅତିରିକ୍ତ 10 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭାଗ ଚାଷୀ ଏବଂ ଲ୍ୟାଣ୍ଡଲେସ୍ ଆଗ୍ରିକଲଚରାଲ ଲେବରର, ସେମାନଙ୍କୁ ଇନକ୍ଲୁଡ୍ କରିବା ପାଇଁ ଆମର ଯେଉଁ ଟାର୍ଗେଟ୍ ଅଛି 18-19 ପାଇଁ, ସେଥିରେ ଆଉ 10 ଲାକ୍ସର ଇନକ୍ରିଜ୍ କରାଯାଇଛି।
କାଳିଆ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧିକୁ ବିରୋଧୀ ସ୍ୱାଗତ କରିଥିଲେ ସୁଦ୍ଧା ଏହା କିପରି ଯୋଗ୍ୟ ଲୋକଙ୍କ ନିକଟରେ ପହଞ୍ଚିବ ସେ ଦିଗକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ସରକାର ତୁରନ୍ତ କେନ୍ଦ୍ର ନିକଟକୁ ତାଲିକା ପଠାନ୍ତୁ ବୋଲି କହିଛି ବିଜେପି। ତେବେ ବିଜେଡି କହିଛି, କାଳିଆ ଯୋଜନାରେ ରାଜ୍ୟ ସରକାର ସବୁ ବର୍ଗକୁ ସ୍ଥାନ ଦେଇଥିବା ବେଳେ କେନ୍ଦ୍ର ପାତର ଅନ୍ତର କରିଛି।
ସେ ଯେଉଁ 10 ଲକ୍ଷକୁ ଫେର ଚିହ୍ନଟ କରିଛନ୍ତି, ଆଉ 5-7 ଦିନ ପରେ ନିର୍ବାଚନ ନୋଟିଫିକେସନ୍ ହେଇଯିବ। ଏ 4-5 ଦିନ ଭିତରେ 10 ଲକ୍ଷ ଲୋକଙ୍କୁ ଦେଇଦେବେ। ଏଗୁଡ଼ା ଖାଲି ଫମ୍ପା ଆବାଜ।
ନିଶ୍ଚିତ ରୂପେ ତ ଭଲ ଲାଗୁଛି। ଏ 64 ଲକ୍ଷ ଲୋକ, ଆଡ଼ଭର୍ଟାଇଜମେଣ୍ଟ 50 ଲକ୍ଷ ହେଉଛି। ତେଣୁ କେନ୍ଦ୍ର ସରକାର ପିଏମ୍ କିଷାନ ନିଧି ସମ୍ମାନକୁ ସମ୍ମାନ ଜଣେଇକି ଦୟାକରି ଆଉ ଟାଳଟୁଳ ନୀତି ନ କରି ମାର୍ଚ୍ଚ 31 ତାରିଖ ଭିତରେ 50 ଲକ୍ଷ ଚାଷୀଙ୍କର ଚିଠା କେନ୍ଦ୍ରକୁ ଦିଅନ୍ତୁ, ଏହା ହେଉଛି ଆମର ଦାବି।
12 ଲକ୍ଷ ଦେଇଛୁ। ସେ ସେଥିରେ ତାଙ୍କର ସ୍କ୍ରୁଟିନି ପ୍ରୋସେସ୍ରେ କେଉଁ ଦୃଷ୍ଟିରୁ କାଟିଛନ୍ତି, ସେ ତାଙ୍କର କାଟିଛନ୍ତି। 12 ଲକ୍ଷ ଆମକୁ ଦେଇଥିଲେ ଏବଂ ସେ ଏଇ ପର୍ଯ୍ୟନ୍ତ ମଧ୍ୟ ସେମାନେ ସବୁ ଚାଷୀଙ୍କୁ ଦେଇନାହାନ୍ତି।
ରାଜ୍ୟ ସରକାର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ପ୍ରତି ଫସଲ ପାଇଁ 5000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ଭୂମିହୀନ ଚାଷୀଙ୍କୁ 12,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.